3, 4.
Raja ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ବଉଳ ଲୋ। ରଜ ଦୋଳି, ରଜ ଆସନ୍ତୁ, ରଜପାନ ଖାଇବେ ସାଙ୍ଗମାନେ। ସେକେଣ୍ଡ ରଜର ହାର୍ଦ୍ଦିକ ଶୁଭକାମନା। ଆଉ ଚାଲନ୍ତୁ, ଏଇଠି ମୁଁ ଦୋଳି ଟିକେ ଖେଳୁଛି। ଟିକେ ଫାଙ୍କା ଥିଲା, ଟିକେ ବସି ଯାଇଥିଲି। ସେକେଣ୍ଡ ରଜର ଆଜି ଏଇଟା ସେଲିବ୍ରେସନ୍। ଆଉ ଦେଖନ୍ତୁ, କୌଣସି ଦୋଳି ଫାଙ୍କା ନଥିଲା। ଏଇଠି ଗୋଟିଏ ଛୋଟିଆ ପିଲା ବସିଥିଲା। ମୁଁ ଟିକେ ମୁଁ ଦୋଳି ଖେଳିଦିଏ, ସେଇଥିଲାଗି ଟିକେ ଦୋଳି ଖେଳୁଛି। ୟାପରେ ଗିଲୁ ବି ଦୋଳି ଖେଳିଲେ। ଗିଲୁ ବି ଦୋଳି ଖେଳୁଛନ୍ତି ଏଇଠି ଦେଖନ୍ତୁ। ଛୋଟ ପିଲାକୁ ବଡ଼ ବଡ଼ ପଟା ଲଗେଇ ଦେଇଛନ୍ତି, ସେ ପୁରା ବଙ୍କି ଅଣେଇ ହେଇଯାଉଛି। ଆପଣମାନେ କେମିତି ସେଲିବ୍ରେସନ୍ କଲେ? ମୁଁ ତ ମୋର ଫାଷ୍ଟ ରଜ ଦେଇଥିଲି, ଏଇଟା ସେକେଣ୍ଡ ରଜ। ପ୍ଲିଜ୍ ନିହାତି ଦେଖିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ମୋ ସାଙ୍ଗମାନେ ଯିଏ ଅଛନ୍ତି ପୁରୁଣା, ସେ ଫୁଲ୍ ୱାଚ୍ କରିବେ। ଏଠି ଦେଖନ୍ତୁ, ପୁଅମାନଙ୍କର ଏଇଠି କବାଡ଼ି ଖେଳ ଚାଲିଥିଲା ସେକେଣ୍ଡ ରଜରେ। ଦେଖନ୍ତୁ କେମିତି କବାଡ଼ି ବି ଖେଳୁଛନ୍ତି ପୁଅମାନେ ବି, ଫୁଲ୍ ଏନ୍ଜୟ କରିଛନ୍ତି। ଆମର ଏଠି ପଡ଼ିଆରେ ବହୁତ ସୁନ୍ଦର ଖେଳୁଛନ୍ତି। ଦେଖନ୍ତୁ କବାଡ଼ି। କବାଡ଼ି ଖେଳଟା ହିଁ ସମସ୍ତେ ଖେଳିପାରନ୍ତି, ଝିଅମାନେ ବି ଖେଳନ୍ତି, ପୁଅମାନେ ବି ଖେଳନ୍ତି। ଏଠି ରଜ ଯେହେତୁ ଏଇଟା ସ୍ପେଶାଲ୍ ଅଛି ଖେଳଟା, ରଜ ପାଇଁ ଖେଳଟା ସ୍ପେଶାଲ୍ ଅଛି। ପୁଅମାନଙ୍କର ଏଠି କବାଡ଼ି ଖେଳ ଚାଲିଛି। ଛୁଇଁ ପାରିଲେନି କେହି ତାକୁ, ସିଏ ପଳେଇ ଆସିଲା ପୁଅଟି। ଏଇଠାରେ ଆମର ଲୋକାଲ୍ ପିଲା। ଏଇଠି ଝିଅମାନଙ୍କର ସ୍କିପିଂ ଚାଲିଛି। ମୁଁ ଆସିଲା ବେଳକୁ ଅବଶ୍ୟ ସରିଯାଇଥିଲା। ଏଇ ଝିଅଟି ତାର ଥାର୍ଡ଼ ହେଇଥିଲା, ତା ମନ ଟିକେ ବହୁତ ଖୁସି ହେଇଯାଇଛି। ମୁଁ କହିଲି, ଆଉ ଟିକେ ଖେଳିଦିଅ, ଦେଖିବା ଆମେ କେମିତି ଟିକେ ଭିଡ଼ିଓ ଟିକେ କରିଦେବା। ସେ ଆଉ ଟିକେ ଡିଆଁ ମାରିଦେଲେ ସ୍କିପିଂ। ଚାଲନ୍ତୁ ଦେଖିବା କେମିତି ମେଘ ଆସିଯାଇଛି। ଦେଖନ୍ତୁ, ତଥାପି ଲୋକମାନେ ବହୁତ ଏନ୍ଜୟ କରିଛନ୍ତି ରଜ ପଡ଼ିଆରେ। ରଜର ଫୁଲ୍ ଏନ୍ଜୟ, ଫୁଲ୍ ଦାମରେ ଏନ୍ଜୟ କରିଛନ୍ତି। ଚେୟାର ଗୋଟା ଗୋଟା ନେଇ ଚାଲିଲେଣି। ଏଠି ମ୍ୟୁଜିକ୍ ଚେୟାର ଚାଲିଛି। ଏଠି ଗାଡ଼ି ସବୁ ଥୁଆ ହେଇଛି, ପିଲାମାନେ ଆସିବେ, ସବୁ ବସିବେ ଗାଡ଼ିରେ। ଆଉ ଏଇଠି ତ ମିକି ମାଉସ୍ର ଯେଉଁ ଇଏ ଦୋଳିଟା ଅଛି। ଏଇଠି ସବୁ ପିଲା ବି ଖେଳୁଛନ୍ତି। ଗିଲୁର ସେକେଣ୍ଡ ରଜରେ ବି ମିକି ମାଉସ୍ ସରିଲା, ତାପରେ ଜମ୍ପିଂ ଜମ୍ପିଂରେ ଯାଇକି ବସିଛନ୍ତି। ବୋଧ ହୁଏ ଏଇଥିରେ 5-10 ଥର, ସେଥିରେ 5-10 ଥର ସେ ବସିଛି। ଆଉ ତାର ତ ରଜ ଆଉ। ବହୁତ ସୁନ୍ଦର ଖେଳୁଛି, ଜମ୍ପ କରୁଛି ତା ସାଙ୍ଗମାନଙ୍କ ସାଙ୍ଗରେ। ସାଙ୍ଗମାନେ ଅବଶ୍ୟ ଚିହ୍ନା ନାହିଁ, ବଡ଼ ପିଲା ଗୁଡ଼ା ଥିଲେ। ସେ କହିଲେ, ନାଇଁ ଛାଡ଼ନ୍ତୁନି, ବଡ଼ ପିଲା ଗୁଡ଼ା ଅଛନ୍ତି, କେଉଁଠି ପଡ଼ିବେ। ନାଇଁ, ସେ ତାର ସେ ଧୀରେ ଧୀରେ ଖେଳିବ। ସେ ତାର ଜମ୍ପିଂ ଜମ୍ପିଂ କରୁଛି। ଗିଲୁ ଗିଲୁ ଗିଲୁ। ଏଇଠି ମ୍ୟୁଜିକ୍ ଚେୟାର ଖେଳ ଚାଲିଛି। ବହୁତ ମାନେ ବୋଧ ହୁଏ ପୁରା ପଡ଼ିଆଟା ଫୁଲ୍ ଥିଲା। ମିନିମମ୍ 50 ଝିଅ ଆଉ ଲେଡ଼ିଜ୍ ଖେଳୁଥିଲେ। ମ୍ୟୁଜିକ୍ ଚେୟାରରେ ବି ଗୋଟେ ଖେଳିବାର ଗୋଟେ ବହୁତ ବଢ଼ିଆ ଲାଗେ, ମଜା ଲାଗେ। ଆଉ ଯେହେତୁ ଆମେ ଏଠିକାର ବୋହୂ, ଆମେ ତ ଦେଖନ୍ତୁ ମେଘ କେମିତି ହେଇଛି, ପୁରା ଆକାଶଟା ପୁରା ମେଘ ମେଘ ଆସିଥିଲା, କିନ୍ତୁ ବର୍ଷା ହେଇନି। ମାନେ ବହୁତ ବଢ଼ିଆରେ ଏନ୍ଜୟ କରିଛନ୍ତି ଏଠାରେ ସବୁ ଯେଉଁମାନେ ସବୁ ଆସିଥିଲେ ରଜରେ ଖେଳିବାକୁ। ଆଉ ମ୍ୟୁଜିକ୍ ଚେୟାରରେ ବର୍ତ୍ତମାନ ଦେଖନ୍ତୁ, ବୁଢ଼ୀ ମାଉସୀ ବି ସେ ତାଙ୍କର ଖେଳିବାକୁ ଚାଲି ଯାଇଛନ୍ତି ମ୍ୟୁଜିକ୍ ଚେୟାର। ସମସ୍ତେ ଟିକେ ଏନ୍ଜୟ କରିବେ, ଆଉ କ'ଣ କରିବା। ଏଠି ଗିଲୁ ପୁଣି ଖେଳୁଛନ୍ତି ଜମ୍ପିଂ। ପିଲାମାନଙ୍କର ତ ଏଇଟା ରଜ ଆଉ ରଜ ଦୋଳି କଟମଟ। ଏଇଠି ଗୋଟିଏ ପିଲା ଗାଡ଼ିରେ ବସିଛନ୍ତି। ଏଇ ଗାଡ଼ି ଦୁଇଟା କିନ୍ତୁ ଏଥର ନୂଆ ଆସିଥିଲା। ଏଇଠି ମୋର ଗୋଟେ ଭଣଜା ହେବେ ଆମ ଏଇ କଲୋନୀର, ଗୋଲୁ ମୋଲୁ ଭଣଜା, ତାକୁ ଭାରି ଲାଜ। ଓହୋ, ଗାଡ଼ିରେ ବସିଛନ୍ତି ହିରୋ। ଆଉ ପୁଣି ଦେଖିବା ଚାଲନ୍ତୁ ମ୍ୟୁଜିକ୍ ଚେୟାର। ଏଇଠି ତ ମ୍ୟୁଜିକ୍ ଚେୟାର ହିଁ ମାନେ ବହୁତ ସେମାନେ ସବୁ ଭଲେଣ୍ଟିୟର, ବ୍ଲୁ କଲର୍ ଶାଢ଼ୀ ଯେଉଁମାନେ ସବୁ ପିନ୍ଧିଥିଲେ, ସବୁ ଭଲେଣ୍ଟିୟର କରୁଥିଲେ। ଆଉ ଆକ୍ଚୁଆଲି ଖେଳର ଗୋଟେ ମଜା ଥାଏ, ଆଉ ଖେଳିବାଟା ବି ବହୁତ ଭଲ ଲାଗେ। ମ୍ୟୁଜିକ୍ ଚେୟାର ଧୀରେ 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 ଯିବେ ତାଙ୍କର ଖେଳିବେ, ପାଦେ ପାଦେ ଯାଉଥାନ୍ତି ଚେୟାରକୁ ଧରି ଧରି, କାଳେ ଚେୟାରଟା ଗଳି ପଡ଼ିବ କି ପଳେଇବ କି। ଏଇଠି ମୋ ଝିଅର ସାଙ୍ଗମାନେ ସବୁ ପାନ ଖାଇକିରି ଏଇଠି ସବୁ ରଜ ପଡ଼ିଆକୁ ବୁଲିବାକୁ ଆସିଥିଲେ।
ଆଉ କହିଲେ ସବୁ ଆମେ ଗୋଟେ ଗୋଟେ ପାନ ଖାଇବୁ। ମୁଁ କହିଲି ଠିକ୍ ଅଛି। ଏଇଠି ସ୍ପ୍ରିଙ୍ଗ ପଟାଟୋ, ସ୍ପ୍ରିଙ୍ଗ ପଟାଟୋଟା ଏଥର ବି ନୂଆ ଆସିଥିଲା। ସ୍ପ୍ରିଙ୍ଗ ପଟାଟୋ ଖାଇଲେ ଗୋଟେ ଗୋଟେ, ଆଉ ରଜ ପାନ ବି ଖାଇଲେ। ଦେଖନ୍ତୁ, ଏଠି ସ୍ପ୍ରିଙ୍ଗ ପଟାଟୋ କେମିତି ରେସିପିଟା ତିଆରି କରାହେଉଛି। ଏଇଟା ଆମର ନେନା, କ୍ୟୁଟି ନେନା। ହଁ, କହିଲା ବଢ଼ିଆ ହେଇଛି ଆଣ୍ଟି। ଏଇଟା ଆମର ଐକାନ୍ତ ଆଉ ରିଙ୍କୁନ। ଏଇଟା ମୋ ଝିଅ ଅଭିପ୍ସା। ଏଇଠି ଆଇସ୍କ୍ରିମ୍ ଖାଇଲେ ଗିଲୁ ରାଣୀ, ଆମର ଗିଲୁ ମହାରାଣୀ। ଆଇସ୍କ୍ରିମ୍ ଖାଇବାକୁ ତ ତାଙ୍କୁ ଡାକିଥିବ, ସେ ତ ପୁରା ମାନେ ଦୋଳିରୁ ବାହାରିକି ଆସିବାକୁ ତାକୁ ଇଚ୍ଛା ନଥିଲା। ସେ ଦୋଳିରେ ହିଁ ବସିକି ରହିଥାନ୍ତା। ଆଉ ମୁଁ ତାକୁ ଡାକି ନେଇ ଆସିଲି। ଏଇଠି ପାନ, ରଜ ପାନ ଦେଖନ୍ତୁ। ରଜ ପାନର ହେଲା 18 ପ୍ରକାର ମସଲା। 18 ପ୍ରକାର ମସଲାରେ ଦେଖନ୍ତୁ, ଏଇଠି ନ୍ୟୁ ପାନିପୁରୀ ଷ୍ଟଲ୍ ଆସିଥିଲା ସେକେଣ୍ଡ ରଜ ଦିନ। ଫାଷ୍ଟ ରଜରେ ଏତେ କିଛି ଆସିନଥିଲା, ସେକେଣ୍ଡ ରଜରେ ବହୁତ ଗୁଡ଼ାଏ ସବୁ ଆସିଯାଇଥିଲା ଦୋକାନ। ଏଇଠି ଦହିବରା, ଆଳୁଦମ, ଏଇଠି ଆଇସ୍କ୍ରିମ୍ ଷ୍ଟଲ୍ ଆସିଯାଇଥିଲା। ଷ୍ଟଲ୍, ଆଇସ୍କ୍ରିମ୍ stall minimum 5 6ଟା ଲାଗିଥିଲା। ଏଇଠି ମୋମୋ, ଫାଷ୍ଟରେ ଗୋଟେ ମୋମୋ ଦୋକାନ ଥିଲା, ଏଠି ସେକେଣ୍ଡରେ ମୋମୋ, ଚାଟ୍। ରଜ ସଂକ୍ରାନ୍ତି ଥିଲା ତ ପ୍ରାୟ ଖାଉନଥିଲେ ସ୍ତ୍ରୀ ଲୋକମାନେ, ତଥାପି ସଂକ୍ରାନ୍ତି ଫଙ୍କ୍ରାନ୍ତି ପ୍ରାୟ ମାନନ୍ତିନି। ଏଇଠି ମୋମୋ ଦୋକାନ ଗୋଟେ ଅଛି, ସୁଇଟ୍ କର୍ଣ୍ଣ ଗୋଟେ ଅଛି, ସୁଇଟ୍ କର୍ଣ୍ଣ, ମିଠା ମକା। ଏଇଠି ଲଙ୍କା ଆଉ ମଥୁରା କେକ୍, ସେଇଟା ଗୋଟେ ଦୋକାନ ଥିଲା। ଏଇଠି ଗିଲୁ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏନ୍ଜୟ ବି କରୁଛନ୍ତି। ଏଇଠି ପୁଣି ମ୍ୟୁଜିକ୍ ଚେୟାରକୁ ଆସିଗଲେଣି, ବହୁତ ପିଲା ସବୁ କଟିଗଲେଣି, ଆଉ ପ୍ରାୟ ପାଖାପାଖି ଅଛନ୍ତି। ଏଇଠି ଗିଲୁ ପୁଣି ଆସିଗଲା। ଏଇଠି ନାକିକି ଠିଆ ହେଇଥିଲା ଦୋଳି ଖେଳିବ ବୋଲି। ତାକୁ କହୁଛି, ମୋତେ ଯେତେ ଜୋର ଝୁଲଉଛ ଝୁଲାଅ, ମୁଁ ଆଉ ଟିକେ ଖେଳିବି, ଆଉ ଟିକେ ଖେଳିବି। ତାର କାନ୍ଦ ଦେଖିପାରୁଥିବେ। ଏଇଠି ଆଉ ଥରେ ଗିଲୁ ଝୁଲୁଛି। ସେ ତିନିଟା ପୁଅ ଥିଲେ, ଛୋଟିଆ ଛୋଟିଆ ପିଲା। ଏଇଠି ଖାଲି ପୁଅ ପିଲାଙ୍କର ଆଣ୍ଟି। ମୁଁ କହିଲି ମୁଁ ବା ପୁଅ, ଆଉ ଇଏ ମୋର ପୁଅ, ମୋର ଝିଅଟା, ଆଉ ଟିକେ ତାକୁ ବସେଇ ଦିଅ। ଇଏ ବା ପୁଅ ପିଲାଟା, ଛୋଟିଆ ପିଲାଟା, ଆଉ ତୁମେ ଜାଣିପାରୁନ, ଟିକେ ବସେଇଦିଅ, ବସେଇଦିଅ, ଆମେ ଟିକେ ଖେଳିଦେଇ ପଳେଇବୁ। ତାର କାନ୍ଦ ଯେ ମୁଁ ଦୋଳି ଖେଳିବି ଗିଲୁର। ଆଉ କ'ଣ କହୁଛନ୍ତି କୁହନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ରଜ ସେଲିବ୍ରେସନ୍ କରିଛନ୍ତି? ଏଇଟା ମୋର ଗୋଟେ ନଣନ୍ଦ, ମାମୁଁ ଶ୍ୱଶୁରଙ୍କର ଝିଅ। ତାକୁ ତ ଭାରି ଡର ଲାଗିଲା, କହିଲେ ନା ନା ନା, ମୁଁ ଆଉ ଖେଳିପାରିବିନି ଭାଉଜ। ବୋଲେ ଗିଲୁଟା ଡରୁନି, ତୁ ଡରିକି ଏଠି ବସିଛୁ। ଦେଖନ୍ତୁ, ରଜ ପଡ଼ିଆରେ ବହୁତ ଲୋକ। ଯେତେବେଳେ ସନ୍ଧ୍ୟା ହେଇଗଲା, ମେଲୋଡ଼ି ଷ୍ଟାର୍ଟ ହେଇଗଲା, ବହୁତ ଲୋକ ବି ଥିଲେ। ଏଇଠି ଦେଖିପାରୁଥିବେ, ପୁରା ରଜ ପଡ଼ିଆଟା ଫୁଲ୍ ଫୁଲ୍ ଲୋକ ଅଛନ୍ତି, ବହୁତ ଏନ୍ଜୟ ବି କରିଛନ୍ତି। ଏଠି ଗୀତ ଲାଗିଥିଲା ତ ମୁଁ ପୁଣି ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଇଗଲି। ଏଇଠି ବର୍ତ୍ତମାନ ପାନ ଭାଙ୍ଗିବା ପାଇଁ ସବୁ ରେଡ଼ି ହେଇକି ଠିଆ ହେଇଯାଇଛନ୍ତି। ଆଉ ରଜ ପାନ କିଏ କେତେଟା ଭାଙ୍ଗି ପାରୁଛନ୍ତି, କାହାର କେତେଟା ପାନ ଭଙ୍ଗା ହେଲା, ସେଇଟା ବି ତାଙ୍କର ଗୋଟେ ଇଏ ହେଇଥିଲା, ଯେଉଁ ଫାଇନାଲ୍ ରାଉଣ୍ଡ ବି ଗୋଟେ ହେଇଥିଲା। ସବୁଥିରେ ଭାଗ ନେବାକୁ ସମସ୍ତେ ରେଡ଼ି ଅଛନ୍ତି, କିଛି ଅସୁବିଧା ନାହିଁ। ଏଇଟା ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ବି ହେଇଥିଲା। ଯିଏ ପାନ ଖାଉଥିବେ ସେ ଠିକ୍ ଠାକ୍ ଭଲ ଭାବରେ ଭାଙ୍ଗି ପାରୁଥିବେ ପାନଟା, ରଜ ପାନଟା। ସମସ୍ତଙ୍କ ପାଇଁ ସବୁକିଛି ମାନେ ଇଏ କରିଥିଲେ, ପ୍ରିପାରେସନ୍ କରିଥିଲେ ରଜ ପଡ଼ିଆରେ, ସ୍ତ୍ରୀ ଲୋକମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଠିକ୍ ଠାକ୍ ଥିଲା। ରଜପାନ ବର୍ତ୍ତମାନ ଭଙ୍ଗା ଚାଲିଛି। ଏଠି ଆମର ଭଲେଣ୍ଟିୟର ଅଛନ୍ତି, ଆମର ବାବୁନି ସାର୍, ବାବୁନି ସାର୍ ବି ଅଛନ୍ତି। କିଏ 2ଟା, କିଏ 4ଟା, କିଏ 5ଟା, କାହାର ବଙ୍କା ହେଇଯାଇଛି, କାହାର ସିଧା ଅଛି, ଏଇଭଳିଆ ସବୁ ପାନ ଭାଙ୍ଗିଥିଲେ। ଏଇଟା ତ ମୁଁ ଦେଖିପାରୁନି, ବହୁତ ଦୂରରେ ଠିଆ ହେଇଥିଲି ନା, ଦେଖାଯାଉନି। କିନ୍ତୁ ଏଇଭଳିଆ ସବୁ ଭାଙ୍ଗିଥିଲେ। ଆଉ କ'ଣ ପାନ ଆଉ ବହୁତ ମାନେ ସବୁ ବର୍ଷ କରୁଥିଲେ। ଏବେ 2 ବର୍ଷ ହେଲାଣି ଯେଉଁ ହେଇଯାଇଥିଲା କୋଭିଡ଼, ସେ କୋଭିଡ଼ରେ ଆଉ ବିଶେଷ କରିପାରିନଥିଲେ, ବନ୍ଦ ଥିଲା। ଏଇ ବର୍ଷଟା ପୁଣି ଷ୍ଟାର୍ଟ କରିଛନ୍ତି, ଆର ବର୍ଷ ବି ପୁଣି କରିବେ। ପ୍ରତିବର୍ଷ କରନ୍ତି। ଲାଷ୍ଟ ରଜ ଦିନ ତ ମୁଁ ଗାଁକୁ ପଳେଇ ଯାଇଥିଲି, ସେଇଦିନ ଆଉ ମୁଁ ଦେଖିପାରିନଥିଲି। ଏଇଠି ବେଲୁନ ଫୁଙ୍କା ବର୍ତ୍ତମାନ ହେଇ ଆରମ୍ଭ ହେଲାଣି। ଲାଷ୍ଟ ରଜ ଦିନ ହେଇଥିଲା ଆମର ଯେଉଁ ମେଲୋଡ଼ି, ମେଲୋଡ଼ି ପାର୍ଟି ବାହାରୁ ଆସିଥିଲେ। ଏଠି ବେଲୁନ ଫୁଙ୍କା ଚାଲିଛି। କାହାର କେତେଟା ବେଲୁନ ପୁରା ସାଇଜ୍ ବେଲୁନ ନ ହେଇଥିବ ବୋଲେ ପୁଣି ସେ ଡିସ୍କ୍ୱାଲିଫାଏ।
ଏଇଭଳିଆ ସବୁ ହେଇଥିଲା ଆମର ଏଇ ଏରିଆରେ ଏନ୍ଜୟ। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ସାଙ୍ଗ ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନେ ପ୍ଲିଜ୍ ଦୟାକରି ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତାପରେ ଏଇଠି ପିଲାଙ୍କର ଗ୍ରୁପ୍ ଡ୍ୟାନ୍ସ ସବୁ ଆରମ୍ଭ ହେଇଯାଇଥିଲା ରାତି 7ଟା ପରେ। ମୁଁ ତ ଆଉ ନଥିଲି, ପଳେଇ ଆସିଥିଲି ଘରକୁ, ମୁଁ ଆଉ ଦେଖିପାରିନି। ଦେଖନ୍ତୁ, ସନ୍ଧ୍ୟାରେ କେତେ ଲୋକ, ପୁରା ପଡ଼ିଆ ଫୁଲ୍ ହେଇଯାଇଥିଲା। ଏଇଟା ହେଲା ଆମର ରଜର ମଉଜ। ଏଇଠି ପୁଣି କ'ଣ କରୁଛନ୍ତି? ବେଲୁନ୍ ଫୁଙ୍କୁଛନ୍ତି। ସେକେଣ୍ଡ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ପୁଣି ବେଲୁନ୍ ଫୁଙ୍କୁଛନ୍ତି ଆମର। କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ତ ମୁଁ ଆଉ ଜାଣିପାରିଲିନି, ପଳେଇ ଆସିଥିଲି। ଏତେ ଟାଇମ୍ ଦେଇ ହେଲାନି ପଡ଼ିଆରେ। ପୁଣି ଘରେ ଆସିକି ବହୁତ କାମ ରହିଥାଏ, ସେଇଥିଲାଗି ମୁଁ ପଳେଇ ଆସିଥିଲି। ପିଲାମାନେ ତାଙ୍କର ସେ ବସିଥିଲେ, ଦେଖୁଛନ୍ତି ତ। ଆଉ ଏଠି ସେକେଣ୍ଡ ରାଉଣ୍ଡ ପୁଣି ବେଲୁନ୍ ଫୁଙ୍କା ଚାଲିଛି। କାହାର ଛୋଟ ସାଇଜ୍, କାହାର କୁନି କୁନି ସାଇଜ୍ ହେଇଥିଲା, ସେସବୁ ଡିସ୍କ୍ୱାଲିଫାଇ କରିଦେଇଥିଲେ। ଯାହାର ଠିକ୍ ସାଇଜ୍ ଥିଲା, ତାକୁ ସବୁ ଇଏ କରିଥିଲେ। ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ବାର ବାର ମୁଁ କହୁଛି, ମୋତେ ଟିକେ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି? ଢେର ସାରା ଭଲ ପାଇବା ଦେବେ ଟିକେ। ଆଉ ସାନ ଭଉଣୀ ବୋଲି ଭାବି, ଝିଅ ବୋଲି ଭାବି ମୋତେ ଢେର ସାରା ଭଲ ପାଇବା ଦେବେ। ରହୁଛି, bye bye, thank you, take care, thanks for watching.